ଘର ଲାଟ୍ରିନ୍ ପାଇପ୍ ଭିତରେ ବିରାଟ ଅଜଗର। ଯେତେ ପାଣି ଢ଼ାଳିଲେ ବି ପାଣି ଗଲାନି। ପାଇପ୍ ଭିତରେ କିଛି ଶବ୍ଦ ହେଲା ଭଳି ଲାଗିଲା ସିନା, ଜଣା ପଡ଼ିଲାନି। ପରେ ପାଇପ୍ ସାମାନ୍ୟ ଖୋଳି ଦେଖିଲା ବେଳକୁ ତା ଭିତରେ ବିରାଟକାୟ ଅଜଗର ଫସିଛି। କ'ଣ କରିବେ କ'ଣ ନ କରିବେ କିଛି ମୁଣ୍ଡକୁ ପଶିଲାନି। ଆଉ ଶେଷରେ ସାପ ଉଦ୍ଧାର କରୁଥିବା କନେଷ୍ଟବଳ ପ୍ରମୋଦ କୁମାର ଦାସିଆଙ୍କୁ ଘର ଲୋକ ଡକେଇଥିଲେ, ଆଉ ସେ ଏହି ସାପକୁ ଉଦ୍ଧାର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରାମଜୀନଗର ପଡ଼ାଠାରେ ଦିଲ୍ଲୀପ ଦାସଙ୍କ ଘରୁ ଏ ବିରାଟ ଅଜଗର ଏବେ ଉଦ୍ଧାର ହୋଇଛି। ତେବେ ସାପକୁ ଉଦ୍ଧାର କରିବା ପରେ ତାକୁ ଅର୍ଜୁନପୁର ଜଙ୍ଗଲରେ ଛଡ଼ାଯାଇଛି ବୋଲି ସୂଚନା ମିଳିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।